Hello friends, welcome to A Learner. Friends, ଯେମିତିକି ଆପଣମାନେ ଜାଣିପାରୁଥିବେ କି ଆଜିର ସେସନ୍ରେ ଆମେ ଡିସ୍କସନ୍ କରିବା ପାଇଁ ଯାଉଛୁ ଉତ୍କଳ B.Ed 2022। ଠିକ୍ ଅଛି, ଆପଣମାନେ ଜାଣିଥିବେ ଅଲରେଡ଼ି ନୋଟିଫିକେସନ୍ ତା'ର ଆସିଯାଇଛି ଆଉ ତା'ର ଆପ୍ଲାଏ ବି ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ଆମର ଉତ୍କଳ ବି.ଏଡ଼୍ ପାଇଁ 2022ରେ। ଯେଉଁ ଆପଣମାନେ ଜାଣିଥିବେ, ଫାଷ୍ଟରୁ ଅଫ୍ ଅଲ୍ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି କି ଉତ୍କଳ ବି.ଏଡ଼୍ଟା ହେଉଛି ଗୋଟେ ସେଲ୍ଫ ଫାଇନାନ୍ସିଂ କୋର୍ସଟା। ଠିକ୍ ଅଛି, ସେଲ୍ଫ ଫାଇନାନ୍ସିଂ କୋର୍ସ ଏଇଟା ଗୋଟେ। ଠିକ୍ ଅଛି, ଆପଣଙ୍କର ଷ୍ଟେଟ୍ ବି.ଏଡ଼୍ ଭଳି ଏଇଟା ଗଭର୍ଣ୍ଣମେଣ୍ଟ ସିଟ୍ ନୁହଁ। ଏଥିରେ ଆପଣମାନେ ଜାଣିଥିବେ, ଷ୍ଟେଟ୍ ବି.ଏଡ଼୍ର ଏକ୍ଜାମ୍ ଦେଇକି ମଧ୍ୟ ଆପଣଙ୍କର କେତେ ଗୁଡ଼ିଏ ଥାଏ ତା'ର ଗଭର୍ଣ୍ଣମେଣ୍ଟ ସିଟ୍, ତାପରେ ସେଲ୍ଫ ଫାଇନାନ୍ସିଂ କୋର୍ସ ଥାଏ ବାକି କଲେଜ ଗୁଡ଼ାକରେ। ତ ଆପଣଙ୍କର ଯେଉଁ ଉତ୍କଳ ବି.ଏଡ଼୍, ଏଇଟା ବି ଆପଣଙ୍କର ରହିଛି କ'ଣ ନା ସେଲ୍ଫ ଫାଇନାନ୍ସିଂ କୋର୍ସଟା। ଠିକ୍ ଅଛି, ବଟ୍ ଆପଣ ଚାହିଁଲେ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ବି.ଏଡ଼୍ କରିପାରିବେ। ତ ତା ପାଇଁ ଆପଣଙ୍କର ଏକ୍ଜାମ୍ ହୁଏ, ଆପଣମାନେ ଜାଣିଥିବେ। ତ ସେଇ ବିଷୟରେ ଆଜି ଆମେ ଡିସ୍କସନ୍ କରିବା ଯେ ତା'ର ଏଲିଜିବିଲିଟି କ'ଣ ରହିଛି, କେଉଁମାନେ ଆପ୍ଲାଏ କରିପାରିବେ ଫାର୍ଷ୍ଟ ଅଫ୍ ଅଲ୍, ଦେନ୍ ତା'ର ସିଲାବସ୍ କ'ଣ ରହିବ, ଆର୍ଟ୍ସ ପିଲାଙ୍କର କ'ଣ, ସାଇନ୍ସ ପିଲାଙ୍କର କ'ଣ। ଦେଖନ୍ତୁ, ତାଙ୍କର ଡେଫିନାଇଟ୍ ସିଲାବସ୍ ତ ଆମେ ପାଇବାନି, ବଟ୍ ଆମେ ଯଦି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ ଦେଖିବା, ତେବେ ସେ ଅନୁଯାୟୀ ଆମେ ଗୋଟେ କହିପାରିବା କି କେଉଁ କେଉଁ ଚାପ୍ଟରରୁ ବା କେଉଁ କେଉଁ ଆପଣଙ୍କର ସବଜେକ୍ଟରୁ ଆପଣଙ୍କର କ୍ୱେଶ୍ଚନ୍ ସବୁ ଆସୁଛି। ଠିକ୍ ଅଛି, ତ ସେସବୁକୁ ଆଜି ଆମେ ଡିସ୍କସନ୍ କରିବା। ତେବେ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ ଆଉ ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଆଉ ଆପଣ ଯଦି ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହାନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି ଏ ଲର୍ଣ୍ଣର, ଆପଣଙ୍କ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ, ଯେଉଁଥିରେ କି ଆପଣଙ୍କର PYQ, PDF କିମ୍ବା ଆପଣଙ୍କ କ୍ଲାସେସ୍ର ଲିଙ୍କ୍ ସବୁକିଛି ସେଇଥିରେ ପାଇପାରିବେ। ଓକେ, ତେବେ ଚାଲନ୍ତୁ ଦେଖିବା କ'ଣ ସବୁ ରହିଛି ତା'ର eligibility first of all. Okay, ତ ଏଇଟା ଆପଣମାନେ ଦେଖିପାରୁଥିବେ, 2022-23ର ଆପଣଙ୍କର ଉତ୍କଳ ୟୁନିଭର୍ସିଟିର ରହିଛି ପ୍ରସ୍ପେକ୍ଟସଟା। ତ ଏଇଟା ମୁଁ ଆପଣଙ୍କୁ ଗ୍ରୁପ୍ରେ ସେୟାର କରିଦେବି, ଆପଣ ଜଏନ୍ ହେଇଯାଆନ୍ତୁ ଟେଲିଗ୍ରାମ ଗ୍ରୁପ୍ରେ, ଆପଣ ଚାହିଁଲେ ମଧ୍ୟ ଦେଖିପାରିବେ। ତେବେ ଚାଲନ୍ତୁ ଦେଖିବା କ'ଣ ଅଛି। ତ ଫାଷ୍ଟ ଅଫ୍ ଅଲ୍ ତ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି କି ତା'ର ଏଲିଜିବିଲିଟି କ'ଣ ରହିଛି, କେଉଁମାନେ ଆପଣଙ୍କର ଆପ୍ଲାଏ କରିପାରିବେ ଉତ୍କଳ ବି.ଏଡ଼୍ ପାଇଁ। ଓକେ, ତ ଟିକେ ଯିବା। ସୋ ଦେଖନ୍ତୁ କ'ଣ ରହିଛି। ତ ଫାଷ୍ଟ ଅଫ୍ ଅଲ୍ ଆଉଥରେ ମୁଁ କହିଦେବା ପାଇଁ ଚାହିଁବି କି ଏଇଟା ସେଲ୍ଫ ଫାଇନାନ୍ସିଂ କୋର୍ସ। ଠିକ୍ ଅଛି, ଆପଣ ପଇସା ଦେଇକି ଆପଣଙ୍କୁ ପଢ଼ିବେ। ବଟ୍ ଦେଖନ୍ତୁ, ଯଦି ଆପଣଙ୍କର ଷ୍ଟେଟ୍ ବି.ଏଡ଼୍ ନ ହେଉଛି, ଯେଉଁମାନଙ୍କ କି ନିହାତି ଚାହୁଁଛନ୍ତି ବି.ଏଡ଼୍ ଟିଏ କରିବା ପାଇଁ, ତେବେ ଆପଣ ଚାହିଁଲେ ଏଇ ଏକ୍ଜାମଟା ଦେଇକି ବି.ଏଡ଼୍ ମାନେ ଆପଣଙ୍କର ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ବି.ଏଡ଼୍ କରିପାରିବେ। ଓକେ, ତେବେ ଚାଲନ୍ତୁ ଦେଖିବା କ'ଣ ସବୁ ଆପଣଙ୍କୁ 2019ରୁ କୋର୍ସ ଅଫର୍ କରାଯାଉଛି ବି.ଏଡ଼୍ ପାଇଁ ଆପଣଙ୍କର ଉତ୍କଳ ୟୁନିଭର୍ସିଟିରେ। ତ କ'ଣ ସବୁ ରହିଛି ଦେଖନ୍ତୁ। ସେମିଷ୍ଟାର ସିଷ୍ଟମରେ ଆପଣଙ୍କର ଦେଖନ୍ତୁ, ବି.ଏଡ଼୍ ଯେଉଁମାନେ ଆଡ଼ମିସନ୍ ହେବେ, ସେମାନେ ଆନୁଆଲ୍ ଏକ୍ଜାମ୍ ଦେବେ, ତାଙ୍କର ଆନୁଆଲ୍ ସିଷ୍ଟମ୍ ଯେ ଇୟର୍ଲି ଏକ୍ଜାମ୍ ତାଙ୍କର। ଆଉ ଯେଉଁମାନେ ଆପଣଙ୍କର ଏମ୍.ଏଡ଼୍ କିମ୍ବା BA B.Ed, BSc B.Ed ପାଇଁ ଆପ୍ଲାଏ କରିବେ, ସେମାନଙ୍କର ହେଲା ସେମିଷ୍ଟାର ସିଷ୍ଟମ୍। ଠିକ୍ ଅଛି, ମାନେ ଆପଣଙ୍କର ଯେଉଁ ବର୍ଷକୁ ଦୁଇଟା ଏକ୍ଜାମ୍ ହୁଏ, ସେଇଟାକୁ ଆପଣଙ୍କ ସେମିଷ୍ଟାର ସିଷ୍ଟମ୍ କୁହାଯାଏ। ତ ସେଇ ସିଷ୍ଟମ୍ଟା ଆପଣଙ୍କର ଏମ୍.ଏଡ଼୍ ଆଉ BA B.Ed ପାଇଁ ରହିବ, କିନ୍ତୁ ବି.ଏଡ଼୍ ପିଲାଙ୍କ ପାଇଁ ଆନୁଆଲ୍ ସିଷ୍ଟମ୍ ରହିଛି। ତ କେତେ ସିଟ୍ ରହିଛି ଦେଖନ୍ତୁ। ଦେନ୍ ଆପଣଙ୍କର ସିଟ୍ ରହିଛି ଦେଖନ୍ତୁ, ବି.ଏଡ଼୍ ପାଇଁ 50 ଗୋଟି ସିଟ୍ ରହିଛି, ଏମ୍.ଏଡ଼୍ ପାଇଁ 50 ଗୋଟି, ଆଉ 4 year integrated BA B.Ed ପାଇଁ 50 ଗୋଟି। ଠିକ୍ ଅଛି, 4 year integrated BSc B.Ed course ନାହିଁ। ଠିକ୍ ଅଛି, BSc B.Ed ପାଇଁ ତାଙ୍କ କୋର୍ସ ଅଫର୍ କରାଯାଉନି, କେବଳ BA B.Ed ପାଇଁ ଅଛି। ଓକେ, ଇଣ୍ଟିଗ୍ରେଟେଡ୍ କୋର୍ସଟା। କିନ୍ତୁ 2 ଇୟର୍ ବି.ଏଡ଼୍ ପାଇଁ both science and arts apply କରିପାରିବେ। ତ ଦେଖନ୍ତୁ, ଟୋଟାଲ୍ ନମ୍ବର ସିଟ୍ 50ଟା, ଏଇଠୁ ଆପଣଙ୍କର 25ଟା ରହିବ ଆର୍ଟ୍ସ ପିଲାଙ୍କ ପାଇଁ ଆଉ 25ଟା ରହିବ ସାଇନ୍ସ ପିଲାଙ୍କ ପାଇଁ। ଓକେ, ଏଇଟା ରହିବ। ତେବେ ଏଲିଜିବିଲିଟି କ'ଣ ରହିବ, କେଉଁମାନେ ବି.ଏଡ଼୍ ପାଇଁ ଆପ୍ଲାଏ କରିପାରିବେ ନା minimum 50% marks either in bachelor degree, ମାନେ BA, BSc କିମ୍ବା +3ରେ ଆପଣ ଯଦି 50% ମାର୍କ ରଖିଥିବେ, ତେବେ ଆପଣ ଆପ୍ଲାଏ କରିପାରିବେ। ତାପରେ ତା ବ୍ୟତୀତ ଆପଣ ଯଦି ଇଞ୍ଜିନିୟରିଂ ଆଣ୍ଡ ଟେକ୍ନୋଲୋଜି, ଯେଉଁମାନେ ଇଞ୍ଜିନିୟରିଂ କରିଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ, ଯେମିତିକି ତାଙ୍କର ସାଇନ୍ସ ଆଉ ମ୍ୟାଥମେଟିକ୍ସରେ 50% ମାର୍କସ୍ ଥିବ। ଓକେ, 55%, ଓକେ, 55% ଥିବ, ସେମାନେ ବି.ଏଡ଼୍ ପାଇଁ ଆପ୍ଲାଏ କରିପାରିବେ। ସେମିତି ଏମ୍.ଏଡ଼୍ ପାଇଁ ହେଲେ ତାଙ୍କର ବି ବି.ଏଡ଼୍ରେ 50% ଥିବା ଦରକାର, କିମ୍ବା BA B.Ed, BSc ବି.ଏଡ଼୍ରେ 50%, କିମ୍ବା ସେମାନେ DElEd with graduation କରିଥିବା ଦରକାର, ମାନେ CT plus graduation, ଆଉ 50% ମାର୍କ ଥିବା ଦରକାର ତାଙ୍କର ଓଭରଅଲ୍, ତାହେଲେ ସେମାନେ କରିପାରିବେ ଏମ୍.ଏଡ଼୍। ଓକେ, ତ ଠିକ୍ ସେଇଭଳି ଆପଣମାନେ ଦେଖିପାରୁଥିବେ, 4 ଇୟର୍ BA B.Ed ପାଇଁ ମଧ୍ୟ ତା'ର ରହୁଛି କ'ଣ ନା 50% ମାର୍କସ୍ ରହିବ ସବୁଥିରେ। ତ ଇଏ ରହିଲା ଆପଣଙ୍କର ଏଲିଜିବିଲିଟି କ'ଣ। ତ ବି.ଏଡ଼୍ ଯେଉଁମାନେ 2 ଇୟର୍ ପାଇଁ ଆପ୍ଲାଏ କରୁଛନ୍ତି, ତାଙ୍କର ମିନିମମ୍ କହିଦେଲି ମୁଁ, 50% ମାର୍କସ୍ ଥିବା ଦରକାର ବ୍ୟାଚଲର ଡିଗ୍ରୀରେ, ତେବେ ଆପଣ ଆପ୍ଲାଏ କରିପାରିବେ। ଓକେ, ତେବେ ଆପଣଙ୍କର କୋର୍ସ ଫି କେତେ ରହୁଛି? ଯେମିତିକି ମୁଁ ଆପଣଙ୍କୁ କହିଲି, ଏଇଟା ସେଲ୍ଫ ଫାଇନାନ୍ସିଂ କୋର୍ସଟା। ତ ଆପଣଙ୍କର କୋର୍ସ ଫି କ'ଣ ରହୁଛି ଦେଖନ୍ତୁ। କୋର୍ସ ଫି ଆପଣଙ୍କର ବି.ଏଡ଼୍ ପିଲାଙ୍କର ରହିବ 48,000 per year per annum। ଠିକ୍ ଅଛି, ମାନେ 2 ଇୟର୍ସରେ ଆପଣଙ୍କୁ ପଡ଼ିବ 96,000। ତ ଆପଣ ଯଦି ଷ୍ଟେଟ୍ ବି.ଏଡ଼୍ରେ ବି କରୁଛନ୍ତି ସେଲ୍ଫ ଫାଇନାନ୍ସିଂ କଲେଜରେ, ତ ସେଥିରେ ବି ତ 90,000 ପଡ଼ିଯାଉଛି ନା ଆପଣଙ୍କର, 45 45 90,000। ତ ଆପଣଙ୍କର ଏଠି ଆଉ 6,000 ଅଧିକା ପଡ଼ୁଛି ଯେ 48 48 96,000 ପଡ଼ିବ 2 ଇୟର୍ ବି.ଏଡ଼୍ ପାଇଁ। ଓକେ।
96,000। ଠିକ୍ ସେଇଭଳି ଆପଣ ଯଦି BA B.Ed କରୁଛନ୍ତି କିମ୍ବା M.Ed କରୁଛନ୍ତି, ଆପଣଙ୍କୁ 50,000 ପଡ଼ିବ। ଓକେ, ତ ଆପଣଙ୍କର ସିଲେକ୍ସନ୍ ଦେଖନ୍ତୁ, ପ୍ରୋସିଡ଼ିଓର କେମିତି, ଆପଣଙ୍କର ସିଲେକ୍ସନ୍ କେମିତି ହୁଏ ଏଥିରେ ନା on merit basis, that is through career and entrance examination reservation policy। ମାନେ ଆପଣଙ୍କର କ'ଣ ଏଣ୍ଟ୍ରାନ୍ସ ହେବ, ତା ସହିତ କ୍ୟାରିୟର ମାର୍କସ୍ ବି ଆଡ଼୍ କରାଯାଏ। ଓକେ, କେମିତି ଆଡ଼୍ ହୁଏ ନା ଦେଖନ୍ତୁ, ଏଇଠି ଟିକେ କହିବା ପାଇଁ ଚାହିଁବି ମୁଁ। ତ ଆପଣଙ୍କର ଟୋଟାଲ୍ କେତେ କ୍ୱେଶ୍ଚନ୍ସ ଆସେ ଦେଖନ୍ତୁ। ଆପଣଙ୍କର ଯେଉଁ ଏକ୍ଜାମ୍ ହେବ ଆପଣଙ୍କର, ଠିକ୍ ଅଛି, ଏକ୍ଜାମ୍ ଯାହା ବି ହେବ, ଏକ୍ଜାମ୍ରେ କେମିତି କ୍ୱେଶ୍ଚନ୍ସ ଆସେ ନା ଆପଣଙ୍କର ଟୋଟାଲ୍ 70 ଗୋଟି କ୍ୱେଶ୍ଚନ୍ସ ଆସିବ। ଠିକ୍ ଅଛି, କ୍ୱେଶ୍ଚନ୍ସ କେତେଟା ଆସିବ ନା 70 ଗୋଟି ଆପଣଙ୍କର କ୍ୱେଶ୍ଚନ୍ସ ଆସିବ। ଆଉ 30% ଆପଣଙ୍କର କ୍ୟାରିୟରରୁ ନିଆଯିବ। ଓକେ, କ୍ୟାରିୟରରୁ 30% ନିଆଯିବ। ସବୁ 10th ଏବଂ ରହିଗଲା ଆପଣଙ୍କର କ'ଣ, 10thରୁ ନିଆଯିବ, +2ରୁ ନିଆଯିବ ଆଣ୍ଡ +3ରୁ ନିଆଯିବ। ସବୁଥିରୁ 10% ଲେଖା ନିଆଯିବ। ଦେନ୍ ଆପଣଙ୍କର 30% ଟୋଟାଲ୍ ନେଇକି ଆପଣଙ୍କର ଏଣ୍ଟ୍ରାନ୍ସ ମାର୍କ ସହିତ ମିଶାଯିବ। ଓକେ, ମିଶେଇକି ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ କାଲକୁଲେଟ୍ ହେବ। ବୁଝିପାରିଲେ? ଆଉ ଥରେ ମୁଁ କହୁଛି ଯେ ଆପଣଙ୍କର ଟୋଟାଲ୍ 70ଟା କ୍ୱେଶ୍ଚନ୍ 70 ମାର୍କର ଆସିବ ଆପଣଙ୍କର ଏକ୍ଜାମ୍ରେ। ଓକେ, 70ଟା କ୍ୱେଶ୍ଚନ୍ 70 ମାର୍କ। ଦେନ୍ ଆଉ ଯେଉଁ 30 ମାର୍କ ରହିଲା ବା ଆପଣଙ୍କର ଆଉ ଯେଉଁ 30%, ସେଇଥିରୁ 10% 10thରୁ ନିଆଯିବ, ଆଉ 10% +2ରୁ, ଦେନ୍ 10% +3ରୁ। ଓକେ, ଏମିତି ନେଇକି ଆପଣଙ୍କର ମେରିଟ୍ଟା କ'ଣ ତିଆରି ହେବ। ତ ଏବେ ଆପଣଙ୍କର କ୍ୱେଶ୍ଚନ୍ ଆସିପାରେ କି ସେଇ ଯେଉଁ 70ଟା କ୍ୱେଶ୍ଚନ୍ସ ଆସିବ, କ'ଣ କ'ଣ ଆସିବ? ତ ଏଇଟା ଆପଣମାନେ ବୁଝିପାରିଲେ, ଆପଣଙ୍କର ଟୋଟାଲ୍ 48 48, 2 ଇୟର୍ରେ 96,000 ପଡ଼ିବ 2 ଇୟର୍ B.Ed ପାଇଁ। ଓକେ, ତେବେ ଆପଣଙ୍କର କ'ଣ ସବୁ କ୍ୱେଶ୍ଚନ୍ସ ବା କେଉଁ ଭଳିଆ ପ୍ୟାଟର୍ନରେ ରହିବ ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନଟା? ଓକେ, ତ ସେଇଟା ଯଦି ଆମେ ଡିସ୍କସନ୍ କରିବା ପାଇଁ ଯିବା, ଦେଖନ୍ତୁ। ସୋ ଦେଖନ୍ତୁ, ୟାର ଯଦି ସିଲାବସ୍ କଥା ମୁଁ କହିବି, କ'ଣ ସବୁ କ୍ୱେଶ୍ଚନ୍ସ ଆସିବ, ସିଲାବସ୍ ୟାର ପ୍ରପର୍ ସିଲାବସ୍ ମିଳୁନାହିଁ, ଠିକ୍ ଅଛି, ମିଳୁନାହିଁ ବି, ଆଗରୁ ମାନେ ଖୋଜିଲେ ବି ପାଉନାହିଁ ମୁଁ। ତେଣୁ ଆପଣଙ୍କୁ ଯଦି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ ଦେଖେଇକି ଆମେ ଗୋଟେ କହିପାରିବା ଯେ କ'ଣ କେଉଁ ଚାପ୍ଟରରୁ ଆପଣଙ୍କର କ୍ୱେଶ୍ଚନ୍ସ ଆସୁଛି। ଯଦି BA B.Ed କଥା, ଆପଣଙ୍କର ସାଇନ୍ସ ପିଲାଙ୍କ କଥା କହିବି, ଦେଖନ୍ତୁ, ଏଇଟା ଆପଣଙ୍କର PYQ କ୍ୱେଶ୍ଚନ୍ଟେ ରହିଛି, ଆପଣମାନେ ଦେଖିପାରୁଥିବେ। Entrance test for B.Ed science 2021ର କ୍ୱେଶ୍ଚନ୍ଟା ଏଇଟା ଆପଣମାନେ ଦେଖୁଥିବେ, ଉତ୍କଳ ୟୁନିଭର୍ସିଟି ବାଣୀବିହାର। ତ ଏଇଟା ଆପଣଙ୍କ ସାଇନ୍ସ ପିଲାଙ୍କର କ୍ୱେଶ୍ଚନ୍ଟା। ଏଇଟା ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ସେୟାର କରିଦେବି, ଆପଣ ଚାହିଁଲେ ସେଇଠୁ ପାଇପାରିବେ। ତ ଆପଣ ନିଶ୍ଚିତ ଭାବରେ ପ୍ରାକ୍ଟିସ୍ ତ କରିବା ଦରକାର, PYQ session ଗୁଡ଼ାକ ଆପଣଙ୍କୁ ନିଶ୍ଚିତ ଭାବରେ ହେଲ୍ପ କରିବ। ତେବେ ଯଦି ଏଇଠୁ ଆମେ ଦେଖିବା, ଠିକ୍ ଅଛି, ଏଇଠି ଯଦି ଆମେ କାଲକୁଲେଟ୍ କରିବା ଏଇଠୁ ଦେଖିକି, ତ ଯେମିତିକି କହିଲେ ଟୋଟାଲ୍ ଆପଣଙ୍କର 70 ଗୋଟା କ୍ୱେଶ୍ଚନ୍ ରହିବ। ତ 70 ଗୋଟା କ୍ୱେଶ୍ଚନ୍ସରୁ ଆପଣଙ୍କର ଓଭରଅଲ୍ ଯଦି କହିବା ପାଇଁ ଯିବା, ଇଂଲିଶ ଆପଣଙ୍କର 10ଟା ପଡ଼ୁଛି ସାଇନ୍ସ ପିଲାଙ୍କର, ଠିକ୍ ଅଛି, ଇଂଲିଶ ପଡ଼ୁଛି ଆପଣଙ୍କର 10ଟା ପାଖାପାଖି। Then education and general awareness 5ଟା ଖଣ୍ଡେ ପଡ଼ିବ। ଟିଚିଂ ଆପ୍ଟିଚ୍ୟୁଡ଼୍ ବି ଆପଣଙ୍କର 5ରୁ 10ଟା ଖଣ୍ଡେ ପଡ଼ିବ। ଓକେ, ସେଇ ଭିତରେ ପଡ଼ିବ, କାହିଁକିନା ସେମିତି କିଛି ଫିକ୍ସ ନାହିଁ ଏମାନଙ୍କର ଯେ କେଉଁଠୁ କେତେଟା ଆସିବ, ବଟ୍ ଆପଣ ଏକ୍ସପେକ୍ଟ କରିପାରିବେ ସେଇ ଭିତରେ ଇଂଲିଶ 10ଟା ଖଣ୍ଡେ ଆସିବ, ଏଜୁକେସନ୍ ଆଣ୍ଡ ଜେନେରାଲ୍ ଆୱାରନେସ୍ 5ଟା କି 5ଟା ଖଣ୍ଡେ ଆସିବ, ଦେନ୍ ଟିଚିଂ ଆପ୍ଟିଚ୍ୟୁଡ଼୍ 5ଟାରୁ 10ଟା ଭିତରେ ଆସିବ। କେତେଟା ସେମିତି କିଛି ଫିକ୍ସ ନାହିଁ। ଓକେ, ତ ଇଏ ଗଲା। ଦେନ୍ ଆଉ କ'ଣ କ'ଣ ରହୁଛି ନା ତାପରେ ଆପଣଙ୍କର ରିଜନିଂ 5ଟା ଆସୁଛି ଆପଣଙ୍କର। ଓକେ, ରିଜନିଂ ଆପଣଙ୍କର ଆସିବ 5ଟା। ଦେନ୍ ଆଉ ଯାହା ରହିଗଲା ବାକି ଆପଣଙ୍କ ଯେଉଁ ସବଜେକ୍ଟ ମ୍ୟାଟରରେ ଆପଣଙ୍କର କହିଦେବା ପାଇଁ ଚାହିଁବି, ସବଜେକ୍ଟ ଆପଣଙ୍କର ରହିଛି ଫିଜିକାଲ୍ ସାଇନ୍ସ, ମାନେ ଫିଜିକ୍ସରୁ ଆସିବ 10 ମାର୍କ, କେମିଷ୍ଟ୍ରିରୁ ଆସୁଛି ଆପଣଙ୍କର 10 ମାର୍କ, ଦେନ୍ ବାୟୋଲୋଜିରୁ ଆସୁଛି ଆପଣଙ୍କର 10 ମାର୍କ, ଦେନ୍ ଆପଣଙ୍କର ରହୁଛି କ'ଣ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଆଣ୍ଡ ମ୍ୟାଥରୁ ଆସୁଛି ଆପଣଙ୍କର 10 ମାର୍କ। ତ ଟୋଟାଲ୍ ଏଇ କଣ୍ଟେଣ୍ଟ ପାର୍ଟଟା ଫିକ୍ସ, ଠିକ୍ ଅଛି। ଯେଉଁ କଣ୍ଟେଣ୍ଟ ପାର୍ଟଟା ସାଇନ୍ସ ପିଲାଙ୍କର, ଏ ଯେଉଁ କଣ୍ଟେଣ୍ଟ ପାର୍ଟରେ ରହିଲା ଫିଜିକ୍ସ 10 ମାର୍କ, କେମିଷ୍ଟ୍ରି 10 ମାର୍କ, ଆପଣଙ୍କର ବାୟୋଲୋଜି 10 ମାର୍କ, ଆଉ ରହିଲା ମ୍ୟାଥ୍ 10 ମାର୍କ, ଏଇଟା ଫିକ୍ସ। ବାକି ଯେଉଁ ମୁଁ କହିଲି ଟୋଟାଲ୍ 70 ମାର୍କ, ତ 70 ମାର୍କରୁ ଆପଣଙ୍କ 40 ମାର୍କସ୍ ଅଲରେଡ଼ି ହେଇଗଲା। ବାକି ଯେଉଁ 30 ମାର୍କ ରହିଲା, ସେଇଥିରେ ଆପଣଙ୍କର ପଡ଼େ କ'ଣ 10 ମାର୍କସ୍ ପାଖାପାଖି ଆପଣଙ୍କର ଇଂଲିଶ ପଡ଼ିଯାଏ, ଦେନ୍ ରିଜନିଂ 5 ମାର୍କ, ଟିଚିଂ ଆପ୍ଟିଚ୍ୟୁଡ଼୍ 5 ମାର୍କ ଖଣ୍ଡେ ପଡ଼େ, ଦେନ୍ ଆପଣଙ୍କ ଜେନେରାଲ୍ ଆୱାରନେସ୍, ଏଜୁକେସନାଲ୍ GK ସେଇଟା 5 ମାର୍କ ଖଣ୍ଡେ ପଡ଼େ। ତ ଏଇଭଳିଆ ମିଶେଇକି ଆଉ ଗୋଟେ ଆପଣଙ୍କର କ'ଣ, ତ ଏଇଭଳିଆ ଆପଣଙ୍କ ବାକି ଯେଉଁ ରହିଗଲା ସେଇଥିରୁ ଆପଣଙ୍କର 30 ମାର୍କ ମିଶିକି ପଡ଼େ। ବୁଝିପାରିଲେ? Teaching aptitude, English, education and general awareness, then reasoning, ଏସବୁ ମିଶିକି ଆପଣଙ୍କର 30 ମାର୍କ ପଡ଼େ, 40 ମାର୍କ ହେଲା କଣ୍ଟେଣ୍ଟ। ତ ବୁଝିପାରିଲେ କ'ଣ ସବୁ ରହିଲା? ତ ଏଇ ସେଇଭଳି ଆମେ ଯଦି ଆର୍ଟ୍ସ କଥା କହିବା, ଦେଖ, ଏଇଟା ରହିଛି ଆପଣଙ୍କର ଆର୍ଟ୍ସ କ୍ୱେଶ୍ଚନ୍ଟେ 2021ରେ ଯେଉଁମାନେ ବି ଏକ୍ଜାମ୍ ଦେଇଥିଲେ ତାଙ୍କର ଏଇଟା ଆପଣମାନେ ଦେଖିପାରୁଥିବେ, Arts entrance test for B.Ed arts admission। Okay, arts ପିଲାଙ୍କ ପାଇଁ ଏଇଟା, ଯେଉଁମାନେ ବି ଆର୍ଟ୍ସ ଦେଇଥିଲେ। ତ ତାଙ୍କର ଯଦି କ୍ୱେଶ୍ଚନ୍ ପେପରକୁ ଆମେ ଦେଖିବା, ତାକୁ ଆନାଲିସିସ୍ କଲେ, ସୋ ତାଙ୍କର କ'ଣ କ'ଣ ରହୁଛି ନା ତାଙ୍କର ବି ଇଂଲିଶ ରହୁଛି, ଇଂଲିଶ ରହୁଛି। ତାଙ୍କର ଇଂଲିଶ କେତେ ନା 6ଟାରୁ 7ଟା କ୍ୱେଶ୍ଚନ୍ ରହୁଛି। ଓକେ, ତ କଣ୍ଟେଣ୍ଟ ପାର୍ଟ କଥା ଫାଷ୍ଟ ଅଫ୍ ଅଲ୍ ଯେମିତି କହିଲି 70ଟା କ୍ୱେଶ୍ଚନ୍ ଟୋଟାଲ୍, ତ ତାଙ୍କର ବି କଣ୍ଟେଣ୍ଟ ପାର୍ଟରେ ରହିବ କ'ଣ ନା କଣ୍ଟେଣ୍ଟ ପାର୍ଟରେ ରହିବ ତାଙ୍କର ଜୋଗ୍ରାଫି ରହିବ, ହିଷ୍ଟ୍ରି ରହିବ, ଓକେ, ହିଷ୍ଟ୍ରି ଜିଓଗ୍ରାଫି 10 ମାର୍କ ଆପଣ ଧରନ୍ତୁ, ହିଷ୍ଟ୍ରି 10 ମାର୍କ, ଦେନ୍ ପଲିଟିକାଲ୍ ସାଇନ୍ସ ଆପଣଙ୍କର ଆଣ୍ଡ ପଲିଟିକାଲ୍ ସାଇନ୍ସ 10 ମାର୍କ ଆପଣଙ୍କର ହେଇଗଲା, ଇକୋନୋମିକ୍ସରୁ 10 ମାର୍କ ଆସିବ। ଦେନ୍ ଆଉ କ'ଣ ରହିଲା? ବାକି ଯେଉଁ 30 ମାର୍କ ରହିଲା, 30 ମାର୍କ ଖଣ୍ଡେ ପାଖାପାଖି ଆପଣ ଏକ୍ସପେକ୍ଟ କରିବେ କି ସେଥିରେ ଆପଣଙ୍କର ଟିଚିଂ ଆପ୍ଟିଚ୍ୟୁଡ଼୍ ରହିଲା, ଜେନେରାଲ୍ ଆୱାରନେସ୍, ଦେନ୍ ଆପଣଙ୍କର ରିଜନିଂ, ଓକେ, ରିଜନିଂ ରହିବ, ଦେନ୍ ଇଂଲିଶ ରହିବ, ଏଇସବୁ ରହିବ ଆପଣଙ୍କର 30 ମାର୍କ। ଓକେ, ତ ଆପଣ ଯଦି କହିବେ କି ପ୍ରପର୍ ୟାର ତ ନାହିଁ, ମୁଁ କହିବାକୁ ଗଲେ ପ୍ରପର୍ ୟାର ସିଲାବସ୍ ଦିଆହେଇନି, ଠିକ୍ ଅଛି, ଆପଣଙ୍କର ୱେବସାଇଟ୍ରେ ବି ଦିଆହେଇନି, ବଟ୍ ଆପଣ ଏକ୍ସପେକ୍ଟ କରିପାରିବେ ଏଇସବୁରୁ ଆପଣଙ୍କୁ କ୍ୱେଶ୍ଚନ୍ସ ଆସୁଛି। ମାନେ ଆପଣ ଯଦି ଷ୍ଟେଟ୍ ବିଏଡ଼୍ ପାଇଁ ପ୍ରିପେୟାର କରିଛନ୍ତି, ଷ୍ଟେଟ୍ ବିଏଡ଼୍ ପାଇଁ ଯାହା ବି ପ୍ରିପେୟାର କରିଛନ୍ତି ଆପଣ, ସେଇଟା ଆପଣଙ୍କର କାମରେ ଲାଗିବ। କାହିଁକିନା ଦେଖନ୍ତୁ, ଏଥିରେ ଆପଣଙ୍କର ସବୁ କିଛି ଆସୁଛି, ଠିକ୍ ଅଛି। ଆପଣମାନେ ଷ୍ଟେଟ୍ ବିଏଡ଼୍ ପାଇଁ ଯାହା ବି ସିଲାବସ୍ ଫଲୋ କରିଛନ୍ତି, ସେଇ ସିଲାବସ୍ଟାକୁ ଆଉ ଥରେ ଆପଣ ରିଭାଇଜ୍ କରନ୍ତୁ। ଓକେ, ନିଶ୍ଚିତ ଭାବରେ ରିଭାଇଜ୍ କରନ୍ତୁ, ଆପଣଙ୍କ କ୍ୱାଲିଫିକେସନ୍ ମାନେ ଆପଣ କ୍ୱାଲିଫାଇ ସିଓରଲି କରିପାରିବେ। ଓକେ, ଯାହା ବି ଆପଣ ଷ୍ଟେଟ୍ ବିଏଡ଼୍ର ସିଲାବସ୍ ରହିଛି, ତାକୁ ଯଦି ଆପଣ ରିଭାଇଜ୍ କରୁଛନ୍ତି, ଅବଭିୟସଲି ତ ଆପଣ ପଢ଼ିକି ଯାଇଥିବେ, କିଛି ଦିନ ଆଗରୁ ଏକ୍ଜାମ୍ ଦେଲା, ଏକ୍ଜାମ୍ ଗଲା ତାର, ତେଣୁ ଆପଣ ତ ନିଶ୍ଚିତ ଭାବରେ ପଢ଼ିଥିବେ। ତେଣୁ ତାକୁ ଆଉ ଥରେ ରିଭାଇଜ୍ କରନ୍ତୁ ଆଉ ତା ଏଇ ଯେଉଁ ଉତ୍କଳ ବିଏଡ଼୍ର ଯାହା ବି ରହିଛି PYQ, ତାକୁ ପ୍ରାକ୍ଟିସ୍ କରନ୍ତୁ, ତାହେଲେ ଆପଣ ଜାଣିପାରିବେ କେଉଁ ଭଳିଆ କ୍ୱେଶ୍ଚନ୍ସ ଆସିଥିଲା। ଓକେ, ଆଉ ଆପଣ ଦେଖିବେ ବେଶୀ ହାର୍ଡ଼ କ୍ୱେଶ୍ଚନ୍ସ ଆସେନି। ଆପଣଙ୍କ ଯଦି ଷ୍ଟେଟ୍ ବିଏଡ଼୍ କଥା କହିବି, ଷ୍ଟେଟ୍ ବିଏଡ଼୍ରେ ଆମର କ୍ୱେଶ୍ଚନ୍ ଟିକେ ହାର୍ଡ଼ ଆସେ, ବଟ୍ ଆପଣଙ୍କର ଉତ୍କଳ ବିଏଡ଼୍ ଏତେ ହାର୍ଡ଼ ଆସେନି। ତେଣୁ ଆପଣଙ୍କ ପାଖରେ ଚାନ୍ସେସ୍ ଅଛି। ଓକେ, ଯେଉଁମାନଙ୍କର ବି ଟିକେ ଖରାପ ହେଇଛି ଷ୍ଟେଟ୍ ବିଏଡ଼୍ ଏକ୍ଜାମଟା। ତେଣୁ ଏସବୁ ମୁଁ PDF ଆପଣଙ୍କୁ ସେୟାର କରିଦେବି ଟେଲିଗ୍ରାମ ଗ୍ରୁପ୍ରେ। ତ ଆପଣ ଚାହିଁଲେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇପାରିବେ, ଯେଉଁଟାକି ରହିଛି ଏ ଲର୍ଣ୍ଣର, ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କର ଲିଙ୍କ୍ ଅଛି। ଓକେ, ତ ଇଏ ରହିଲା ଆପଣଙ୍କର କ୍ୱେଶ୍ଚନ୍ ଡିଟେଲ୍ସ। ତାପରେ ଆମର କ୍ଲାସେସ୍ ବି ରେଗୁଲାର। ୟା ପରେ ଆମେ CUCET central ବା ସେଣ୍ଟ୍ରାଲ ବିଏଡ଼୍ ପାଇଁ ତାର ବି ପ୍ରିପାରେସନ୍ କରିବା। ତା ସହିତ ଆପଣଙ୍କର ଏ ଯେଉଁ ଉତ୍କଳ ବିଏଡ଼୍ର PYQ ମଧ୍ୟ ଡିସ୍କସନ୍ କରିବା ନେକ୍ସଟ କ୍ଲାସେସ୍ ମାନଙ୍କରେ। ଓକେ, ତେବେ ଇଏ ସବୁ ମୁଁ ଆପଣଙ୍କୁ 2020 arts science, okay, arts ଆଉ ସାଇନ୍ସ, ତା ସହିତ 2021ର ଆର୍ଟ୍ସ ସାଇନ୍ସ କ୍ୱେଶ୍ଚନ୍ସ ଆପଣଙ୍କୁ ସେଣ୍ଡ କରିଦେବି ଗ୍ରୁପ୍ରେ। ଓକେ, ତ ୟାର ଅଲରେଡ଼ି ଆପଣଙ୍କର ଆପ୍ଲାଏ ଡେଟ୍ ମାନେ ଆପ୍ଲାଏ ଚାଲିଛି, ଠିକ୍ ଅଛି, ୟାର ଆପ୍ଲାଏ ଅଲରେଡ଼ି ଚାଲିଛି। ତ କେବେ କେବେ ଡେଟ୍ ଅଛି ଆପଣମାନେ ଦେଖନ୍ତୁ, ଟିକେ କହିଦେବା ପାଇଁ ଚାହିଁବି। ତ ୟାର ଡେଟ୍ ଅଛି ଆପଣଙ୍କର ଦେଖିପାରୁଥିବେ, ଏଇଟା ଏକ୍ସପେକ୍ଟେଡ଼ ଡେଟ୍ ଯେଉଁ ରହିଛି କେଉଁଠି ନା ଆପଣଙ୍କର ଦେଖନ୍ତୁ, ଷ୍ଟାର୍ଟ ଅଫ୍ ଅନଲାଇନ୍ ରେଜିଷ୍ଟ୍ରେସନ୍ 2 ତାରିଖରୁ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ଆପଣଙ୍କର ଆପ୍ଲାଇଟା। ଆଉ ଲାଷ୍ଟ ଡେଟ୍ ଅଛି ଆପଣଙ୍କର 30/8, ଏଇ ମାସ 8, ମାନେ 30 ତାରିଖ ଲାଷ୍ଟ ଅଛି ଆପଣଙ୍କର କ'ଣ ଆପ୍ଲିକେସନ୍ ଫର୍ମ ମାନେ ଆପଣଙ୍କର ଆପ୍ଲାଏ କରିବାର। ଆଉ ତାପରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟା 3 ଦିନ ପୂର୍ବରୁ ରିଲିଜ୍ କରାଯିବ। ତ ଆପଣଙ୍କର କ'ଣ କହୁଛି, entrance test for different courses 21ରୁ 6/9 ଭିତରେ, 21/8ରୁ 6/9। ତ ଆପଣଙ୍କର ଯଦି ଲାଷ୍ଟ ଡେଟ୍ ଆପଣଙ୍କର କେତେ ଅଛି ନା 30/8 ବା ଆପଣ, ତେଣୁ ଆପଣ ଦେଖନ୍ତୁ, ଏଇଠି ଦିଆହେଇଛି download admit card 3 days before entrance test। ଆଉ ଏଠି କହିଛି ଏଣ୍ଟ୍ରାନ୍ସ ଟେଷ୍ଟ ଆପଣଙ୍କର 21ରୁ 6/9 ଭିତରେ, ମାନେ 21 ଅଗଷ୍ଟରୁ ଆପଣଙ୍କର 6/9 ଯାଏଁ ହେବ। ଓକେ, ମାନେ 6 ସେପ୍ଟେମ୍ବର। ମାନେ ଆପଣ ବୁଝି ନିଅନ୍ତୁ ଯେ ଆପଣଙ୍କର 21ରୁ 6, ମାନେ ଆପଣଙ୍କ ପାଖରେ ବେଶୀ ଦିନ ନାହିଁ। ଏଠି ଆପ୍ଲାଏ ଯଦି ବା 30 ଯାଏଁ ହେଉଛି, କିନ୍ତୁ ଆପଣଙ୍କର ଏକ୍ଜାମ୍ ସେଇ ଭିତରେ ହେଉଛି, 21ରୁ 6 ଭିତରେ। ଓକେ, ତେଣୁ ଆପଣଙ୍କ ପାଖରେ ବେଶୀ ଦିନ ନାହିଁ, ଆପଣ ଜଲ୍ଦି ହିଁ ଆପ୍ଲାଏ କରନ୍ତୁ। ଓକେ, ଜଲ୍ଦି ହିଁ ଆପ୍ଲାଏ କରନ୍ତୁ, କାହିଁକିନା ଯଦି 21 ଯାଏଁ, 21ରୁ 6 ଯାଏଁ ଆପଣଙ୍କର ଏକ୍ଜାମ୍ ଡେଟ୍ ରହୁଛି, ଏଣ୍ଟ୍ରାନ୍ସ ଟେଷ୍ଟ ଡେଟ୍, ତାହେଲେ ଆପଣଙ୍କ ଜଲ୍ଦି ହିଁ ଏକ୍ଜାମ୍ ହେଇଯିବ। ତେଣୁ ଆପଣ ଲାଷ୍ଟ ଟାଇମ୍ ପାଇଁ ୱେଟ୍ କରନ୍ତୁ ନାହିଁ। ଏତିକି କହିବି ଯେ ଲାଷ୍ଟ ଟାଇମ୍ ପାଇଁ ଆପଣ ୱେଟ୍ ନ କରିକି ଆପଣ ଜଲ୍ଦି ହିଁ ଆପ୍ଲାଏ କରିଦିଅନ୍ତୁ। ତ ଇଏ ରହିଛି ଆପଣଙ୍କ, ମୁଁ ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଦେଇଦେବି ଯେ କେଉଁଠୁ ଆପଣ ଆପ୍ଲାଏ କରିବେ। ଓକେ, ଆପ୍ଲାଏ କରିବାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ଯାଇକି ଉତ୍କଳ ୟୁନିଭର୍ସିଟିର ଆପଣ ଅଫିସିଆଲ୍ ୱେବସାଇଟ୍ରୁ ଯାଇକି ମଧ୍ୟ ଆପ୍ଲାଏ କରିପାରିବେ। ତ ତାକୁ ମୁଁ ଲିଙ୍କ୍ ଦେଇଦେବି। ତ ଆପଣମାନେ ଦେଖିଲେ ଯେ ଆପଣଙ୍କର କ'ଣ ନା 2ରୁ 30 ତାରିଖ ଯାଏଁ ଆପ୍ଲାଏ ଡେଟ୍ ଅଛି, ବଟ୍ ଆପଣଙ୍କର ଏକ୍ଜାମ୍ ଡେଟ୍ ଅଛି 21ରୁ 6, ମାନେ 21 ଜୁଲାଇ ଅଗଷ୍ଟରୁ ଆପଣଙ୍କ 6 ସେପ୍ଟେମ୍ବର। ତାର ଅର୍ଥ କ'ଣ? 30 ଯାଏଁ ଆପ୍ଲାଏ ଡେଟ୍ ହେଇପାରେ, କିନ୍ତୁ ଏଇ ଭିତରେ ବି ଏକ୍ଜାମ୍ ହେଇଯାଇପାରେ ଆପଣଙ୍କର। ତେଣୁ ଆପଣଙ୍କର 20 ଡେଜ୍ ପାଖାପାଖି କି 20-25 ଡେଜ୍ ଆପଣଙ୍କର ଅଛି। ଓକେ, ତେଣୁ ଆପଣ ଏକ୍ସପେକ୍ଟ କରି ଚାଲନ୍ତୁ 25 ଡେଜ୍ ଆପଣଙ୍କର। ତେଣୁ ରିଭାଇଜ୍ କରି ଚାଲନ୍ତୁ, ଯାହା ବି ଆପଣ ଷ୍ଟେଟ୍ ବିଏଡ଼୍ ପାଇଁ ପ୍ରିପେୟାର କରିଛନ୍ତି, ତାକୁ ଆଉ ଟିକେ ଆପଣ ରିକଲ୍ କରନ୍ତୁ ବା ରିଭାଇଜ୍ କରନ୍ତୁ। ଦେନ୍ ମୁଁ ଏସବୁ ଆପଣଙ୍କର PYQକୁ ଡିସ୍କସନ୍ କରିଦେବି ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ତେବେ ଆପଣ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଉ ୟାର ଯଦି PYQ questions ଗୁଡ଼ିକ ଆପଣ ଚାହାନ୍ତି, ନିଶ୍ଚିତ ଭାବରେ ଆମର ଟେଲିଗ୍ରାମ ଗ୍ରୁପ୍ ଏ ଲର୍ଣ୍ଣରରେ ଜଏନ୍ ହେଇଯାଆନ୍ତୁ। ଓକେ, ତ ଇଏ ଥିଲା ଡିଟେଲ୍ସ ରିଗାର୍ଡ଼ିଂ ଆମର ଉତ୍କଳ ବିଏଡ଼୍। ଯଦି କିଛି ବି ଡାଉଟ୍ ଥାଏ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ମୁଁ ରିପ୍ଲାଏ କରିବା ପାଇଁ ଟ୍ରାଏ କରିବି। ଓକେ, ତେବେ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ, ଆଉ ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ତେବେ ଆଜିର ସେସନରେ ଏତିକ ରଖୁଛି, ନମସ୍କାର।